କଳାହାଣ୍ଡି ଜିଲ୍ଲାରେ ଡକାୟତଙ୍କ ଉତ୍ପାତ, ଟାର୍ଗେଟରେ ଗ୍ରାମାଞ୍ଚଳ ବ୍ୟବସାୟୀ। ଗତ ମାସ 26 ତାରିଖରେ ମୋଟେର ଅଞ୍ଚଳରେ ବ୍ୟବସାୟୀଙ୍କ ଘରୁ 40 ଲକ୍ଷ ଟଙ୍କା ଲୁଟ୍ ଘଟଣାର ଖୁଲାସା ପୋଲିସ କରିପାରିନଥିବା ବେଳେ ଆଉ ଏକ ଲୁଟ୍ କରି ପୋଲିସକୁ ଚ୍ୟାଲେଞ୍ଜ ଦେଇଛନ୍ତି ଡକାୟତ। ବୋଡାର ପେଟ୍ରୋଲ ପମ୍ପ ମାଲିକ ରାଜେଶ ଜୈନଙ୍କ ଘରେ ସଶସ୍ତ୍ର ଡକାୟତି କରି କଳାକନା ବୁଲାଇ ଦେଇଛନ୍ତି ଡକାୟତ। 5 ଜଣ ଦୁର୍ବୃତ୍ତ ବିଭିନ୍ନ ମାରଣାସ୍ତ୍ର ଏବଂ ବନ୍ଧୁକ ଦେଖାଇ 5 ଭରି ସୁନାଗହଣା ଏବଂ 9 ଲକ୍ଷରୁ ଅଧିକ ନଗଦ ଟଙ୍କା ଲୁଟ୍ କରିଛନ୍ତି। 5 ଜଣ ଦୁର୍ବୃତ୍ତ ଉଭୟ ହିନ୍ଦୀ ଏବଂ ଓଡ଼ିଆ ଭାଷାରେ କଥା ହେଉଥିବା ଜଣାପଡ଼ିଛି। ଘଟଣାସ୍ଥଳକୁ ଯାଇ ପୋଲିସ ଡକାୟତି ଘଟଣାର ତଦନ୍ତ ଜାରି ରଖିଛି। ତେବେ ଜିଲ୍ଲାରେ ଜଣେ ପରେ ଜଣେ ବ୍ୟବସାୟୀ ଡକାୟତିର ଶିକାର ହେଉଥିବା ବେଳେ ପୋଲିସ କାର୍ଯ୍ୟ ଦକ୍ଷତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଶୋଇଥିଲି, ହଠାତ୍ ଶୋଇଥିଲା ଭିତରେ ପାଞ୍ଚ ଲୋକ ପୁରା ସମୟ କରି ମୋତେ ବାଡ଼ିରେ ମାଡ଼ି କରି ଚକୁ ଚୁକାରେ ମାରିଲେ। ମାରିଲା ପରେ ମୁଇଁ ବି ବହୁତ ପିଟାପୁଟି କଲି, ବହୁତ କଲ କଲ ହେଲା, ମାରିଦେବି ତୋକେ, ଏଇଟା ସେଟା ବୋଇଲେ ମୋକେ ଟଙ୍ଗିଆନେ ମାରିଦେଲେ ସେ ଶାବଲନେ। ଫୋନ୍ ଗୋଟେ ବି ନେଇଛନ୍ ଆଜ୍ଞା, ଲ୍ୟାପଟପ୍ ଗୋଟେ ବି ଚୋରି ଯାଇଛେ, ଆର୍ ପଇସା ପତ୍ର ସୁନା ସୁନି ଟିକେ ଚୋରି ହେଇଛେ।
କେତେ ଟଙ୍କା ପାଖାପାଖି ଚୋରି ହେଇଛି?
କ୍ୟାସ୍ ଆଜ୍ଞା 9 ଲାଖ ଖଣ୍ଡେ, 9 ଲାଖ 9.5 ଲାଖ ଯାଇଛେ ଆଜ୍ଞା।
ତ 12:30 ବଜା ଟାଇମ୍କେ ମାନେ ଆସିକରି ଆଗେ ବାବୁକେ ଉଠା ପିଟାପୁଟି କଲେ। ବାବୁ ତାର ପଛେ ପିଟଲା ଗୋଟେ ଦୁଇ ବାବୁ ପିଟଲାକେ ତାର ପଛେ ବାବୁକେ କହିଲେ ଯେ ଚାବି ଦେ ବୋଲିକରି କହିଲେ। ତା ଚାବି ଦେଲାକେ ଲକର୍କେ ଭାଙ୍ଗଲେ, ଲକର୍କୁ ଭାଙ୍ଗିକରି ତାର ମାକେ ତାର ପଛେ ପିଟଲେ। ତାର ମାନୁ ଗୋଟେ ଚାବି ନେଇକରି ଗଲେ, ଆର୍ ଗୋଟେ ଲକର୍ ଭାଙ୍ଗଲେ। ଭୁଜିଆଲ ଧରିଥିଲେ ପାଞ୍ଚ ଛଅଟା, ଆରୁ ବନ୍ଧୁକ ଗୋଟେ ଧରିଥିଲେ, ଆରୁ କଟର ଧରିଥିଲେ, କଟର ମସିନ୍ ଧରିକରି ପଛବାଟ ଚପଲ ମାନେ ସବୁ ବାନ୍ଧି ବାନ୍ଧି କରି ଓହ୍ଲେଇ କରି ଆଇଥିଲେ, ଆରୁ ଅନିଲ କେ ଛୁରାରେ ମାରିଦେଲେ।
କାଲି ରାତି 12:30 ବେଳକୁ ବୋଡା ଏରିଆରେ ଜଣେ ବିଜନେସ ମାନଙ୍କ ଘରୁ ଯୋଉ ଡକାୟତି ହେଇଛି, ସେ 5 ଜଣ ଲୋକ ଆସିଛନ୍ତି। ସେ ଗୋଟେ ଫୋର ହ୍ୱିଲର ବ୍ୟବହାର କରିଛନ୍ତି। ଘଟଣାସ୍ଥଳରେ ଆଇଆଇସି ଆଉ ବୋଡା ଫାଣ୍ଡି ଇନଚାର୍ଜ ଏମାନେ ସବୁ ଅଛନ୍ତି। ଆଉ ସାଇଣ୍ଟିଫିକ ଟିମ୍ କି କୁହାହେଇଛି, ସେମାନେ ଯାଉଛନ୍ତି। ସାଇଣ୍ଟିଫିକ ଟିମ୍ ତାକୁ ଭଲକି ଦେଖିବ, କିଛି ଫିଜିକାଲ କି ମେଟେରିଆଲ୍ସ ଥିବ ହେଲା। ତା ଦେହରେ ଆମେ ଯାହାକୁ ସବୁ ସସ୍ପେକ୍ଟ କରାହଉଛୁ, ସେମାନଙ୍କୁ ଆମର ଟିମ୍ 2ଟା ଟିମ୍ କରିକି ପଠିଆ ହେଇଛି। ସେମାନଙ୍କୁ ଆଜି ରାତିରେ ପିକଅପ୍ କରାହବ। ଆଉ ଆମେ ଦୃଢ ଆଶାବାଦୀ ଅଛୁ କେସଟାକୁ ଡିଟେକ୍ସନ।